ଟିକେ ଦେବ କି?
ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ।
ସବୁ ଚାଲୁ ଚାଲୁ। ଏଇ ମାଷ୍ଟରଟା ଆସି କଟକଟ ଭାଙ୍ଗି ଦେଇଛି।
କଣ ପାଇଁ ଡାକିଲେ ବା?
ଆରେ ଝିଅ, ତୋତେ କାହିଁକି ମୁଁ ଅଧରାତ୍ର ସମୟ ଡାକିବି?
ସାମନ୍ତେ। ମଲା, ଆପଣ ଡାକିନା ତ କଣ ହେଇଛି, ଆମ ଲୋକ ଡାକିଲେ?
ଆରେ ଗାଁ ଲୋକ କାହିଁକି ଡାକିବେ? ଆରେ ତୋ ସ୍ୱାମୀ ତୋତେ ଡାକିଥିବ।
ମଲା, ମୋ ସ୍ୱାମୀ ତ 7 ମାସ ହେଲା ଘରେ ନାହିଁ।
ତୋ ସ୍ୱାମୀ 7 ମାସ ହେଲା ଘରେ ନାହିଁ?
ନା ପରା।
ନା ପରା। ଝିଅ, ତୋ ସ୍ୱାମୀ ଏବେ ଆସିଛି।
ସାମନ୍ତେ। ଆସୁଛି?
ହଁ, ଆଚ୍ଛା।
କୁଆଡ଼େ ଗଲା?
ଶୁଣ ଶୁଣ, ଆଚ୍ଛା, ତୋ ସ୍ୱାମୀଙ୍କର କିଛି ରୂପ ଲକ୍ଷଣ କହିପାରିବୁ କି?
ମୋ ସ୍ୱାମୀଙ୍କର?
ହଁ।
ସାମନ୍ତେ, ମୋ ସ୍ୱାମୀ ନା ଗେଡ଼ା ହେଇକିରି ଗେଙ୍ଗଟେ, କଳା ହେଇକିରି ଗୋରାଟେ ବା।
ହଁ। ମୁଁ କିଛି ବୁଝିପାରିଲିନି।
ମଲା, ଏଇ କଥା ବୁଝିପାରୁନାହାନ୍ତି?
ନା।
ତାହେଲେ କହୁଛି ଶୁଣ।
କୁହ।
କାହିଁ ଛାଡ଼ିଗଲା ମତେ ସାମନ୍ତେ।
ସାମନ୍ତେ ତୁ ଯୋଉଭଳି ସବୁ ରୂପ ଲକ୍ଷଣ କହିଲୁ, ତୋ ସ୍ୱାମୀ ଏଠାକୁ ଆସିଥିଲା।
ସାମନ୍ତେ।
ସେ ମଦ ପିଉଛି କିଲୋ?
ମଲା, ମଦ ପିଉଛି, ଗଞ୍ଜେଇ ଖାଉଛି, ସବୁ କରୁଛି ବା।
ଓହୋ, ଯା ଦେଖିବୁ, ସେ ବାବୁ ମାନଙ୍କ ମଧ୍ୟରେ କୋଉଠି ବସି ମଦ ପିଉଥିବ କି କଥା କହିଥିବ। ଯା ଦେଖିବୁ ଯା।
ଖାଲି ମତେ ଖାଲି କୋଉ ସାଇଡ୍ ଟିକେ ଦେଖିବି।
ହେଲେ ଝିଅ, କାଇଁ ତୁ ଟିକେ ଏଇପଟ ସାଇଡ୍ ହେଇଗଲୁ।
ସାମନ୍ତେ। କୋଉ ପଟେ ବା?
ଏପଟୁ ଯା, ଏପଟୁ ଯା।
ତାହେଲେ ସାମନ୍ତେ।
ହଁ।
ମଲା, ଏପଟେ ଖୋଜିଲି, ସେପଟେ ଖୋଜିଲି, ସେପଟେ ଖୋଜିଲି ବା।
ଆଚ୍ଛା।
କାଇଁ ମିଳିଲାନି ତ।
ଆଉ ତୁ ଏପଟକୁ ଯାଉନୁ।
ମଲା, କୋଉ ପଟକୁ ବା?
ଏଇପଟକୁ ଯା।
ତାହେଲେ ଯାଉଛି।
ଯା।
କଣ ବୋଲି ମତେ ଭାବିଲା ବା?
ସେ ପରା 7 ମାସ।
ଆଉ ଟିକେ ଟିକେ ଖାଲି ଖସି ମୁଁ ତମକୁ ବାଜିବି।
ଏ ନାଟି କଣ ସାଙ୍ଗ ସାଙ୍ଗ। ଏ ସାଙ୍ଗ।
ମତେ ଖାଇଲି ପବନରେ ହୁଡୁ ହୁଡୁ ଆଇଲା।
ଆଚ୍ଛା।
ତାଳ ଗଛଟା ମୋର ଅଣ୍ଟା ସହିତ ପଡ଼ିଗଲା। ମୁଁ କହିଲି ଭାଙ୍ଗିଗଲା ଦେବି। ଭଗବାନଙ୍କ ଦୟାରୁ ଠିକ ଠାକ ଅଛି।
ହଉ ହଉ ହଉ।
ଆଜ୍ଞା।
ତ ସିଏ
ମୋ ନିଜ ସ୍ତ୍ରୀ ଆସିଛନ୍ତି, ମୋ ନିଜ ସ୍ତ୍ରୀ ଆସିଛନ୍ତି। ହେ ଭଗବାନ,
ମୁଁ ନୁହଁ।
ମୁଁ ବାପ ହେଇଗଲି।
ବହୁତ ପିଲା ଆସିଛନ୍ତି, ମୁଁ ଦେଖି ସାରିଲାଣି।
ବୋଉ ପିଲା ଆସିଛନ୍ତି। ଆଜ୍ଞା।
ତୁ ପଛକୁ ଚାହା।
ଆପଣଙ୍କୁ ତ ଦେଖିବାକୁ ଯିବି ନା ତାକୁ ଦେଖିବାକୁ ଯିବି? ନମସ୍କାର ଆଜ୍ଞା।
କେତେ ନମସ୍କାର।
ମୋର ମନେ ପଡୁନି।
ଦେଖ ଦେଖ। ଶୁଣୁଛୁ କଣ? ଶୁଣୁଛୁ କଣ? ସେ ଚଷମା ରହସ୍ୟ କରନା। ଆରେ ଶୁଣୁ ଯାଉ। ଆରେ ମେଘ ଉଠିକି ଭିତରେ।
ଏ ଭଗବାନ, ମୁଁ କରିକି ସବୁ ଦେଖାଯାଉଛି।
ସାଙ୍ଗ।
ଆଜ୍ଞା।
କଣ ରେ?
ଆଜ୍ଞା। ଗନ୍ଧଉଛି ସେମିତି।
ଶୁଣୁଛୁ କଣ?
ମୋ ନିଜ ସ୍ତ୍ରୀ ଅଛି ଆଜ୍ଞା, ମୁଁ ତାକୁ ହାତ ଧରିକି ବାହା ହେଇଛି।
ହାତ ଧରିକି ବାହାରି କାଇଁ, ଗୋଡ଼ ଧରିକି ବାହାରି?
ତମେ ବାହା ହେଇଥିଲ କି ଗୋଡ଼ ଧରିକି? ମୁଁ ବାଇକ୍ ପଛରେ ନେଇକି ବାହା ହେଇଛି।
ବାଇକ୍ ପଛରେ?
ବାଇକ୍ ପଛରେ କାମ ଲକ୍ଷ ଟଙ୍କା ଦେଇକି ବାହା ହେଇଛି।
ଉଠେଇ ଦେଇଛି। ଓହୋ।
ମାମୁଁ।
ତାକୁ କୁହ ଜାଗା ସଫା କରିବ।
କହିବ ଆଜ୍ଞା, କଣ ଗନ୍ଧଉଛି?
ଦେଖୁନୁ।
ଗାଈ କାହାର? ତମେ ଗାଈ ନହେଲେ ଧରୁଛୁ ଗାଈ କାହାର?
ଗାଈ କାହାର? ଗାଈ ନୁହେଁ ସିଏ।
କଣ ମଣିଷଟା?
ହଁ।
ହଁ, ସେମିତି ସେମିତି ଗନ୍ଧୁଛି।
ଦେଖ, ଦେଖ। ପଛକୁ ତା ମୁହଁକୁ ଚାହୁଁନୁ।
ମୁଁ ଆଗେ ଦେଖିନି ତ ତାକୁ। ମଣି ତାର ଏମିତି କହିଲ, ମୁଁ କହିଲି ଆପଣ ଟିକେ କହିଲେ ଆଜ୍ଞା। ନାଇଁ ବାବା। ଏ ମଣି ଟିକେ ଦେବ କି?
ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ, ନଉନ, ନଉନ।
ଏ ମତେ! ଏ ମତେ! ଏ ଭଗବାନ, କାହିଁକି
ଛାତିକି ଗଣିଲା।
ଟିକେ ତଳକୁ ଆସନ୍ତୁ। ନାଇଁ ଭଗବାନ, ଟିକେ ଉପରକୁ ଆସନ୍ତୁ। ନାଇଁ, ଚକିଆ ଉପରକୁ ଆସନ୍ତୁ। ନାଇଁ, ତାଙ୍କଠୁ ତଳକୁ ଆସନ୍ତୁ।
ଅଫିସ
ମୋର ମନେ ପଡୁନି ଆଜ୍ଞା, କେମିତି ବାହାରିବ।
ହଉ ହଉ, ସ୍ତ୍ରୀ ସହିତ।
ଆଜ୍ଞା।
ତାକୁ ଜାଗା ସଫା କରିବ।
ନା, ମୁଁ କହିବିନି।
କାହିଁକି?
ଆଜ୍ଞା, ମୁଁ ଆଉ କହିବିନି।
କାହିଁକି?
ମୁଁ ଗୋଟେ ଥର କହିଛି କି ନ କହିଛି, ତାପରେ ମା ମଙ୍ଗଳ ଅପରେସନ ଦେଇକି।
ମା ମଙ୍ଗଳା ବୋଲି କହୁନୁ।
ହେଲା, ସିଏ ଆଜ୍ଞା ଅପରେସନ ହେଇକି।
ପ୍ରସଙ୍ଗ ପ୍ରସଙ୍ଗ।
ଏଇଟା ଆଜ୍ଞା ମୋର ତ ଆପଣ ଧରିଛନ୍ତି ଆଉ କଥାକୁ।
ଆଚ୍ଛା।
ନମସ୍କାର ଆଜ୍ଞା।
କେତେ ଥର ନମସ୍କାର?
ଖରାପ ଭାବିଲେ କି?
ନାଇଁ।
ମୋ ନିଜ ସ୍ତ୍ରୀ ଆଜ୍ଞା।
ମୋ ନିଜ ସ୍ତ୍ରୀ। ଆଚ୍ଛା, ତୁ କେତେଟା ବାହା?
ମୁଁ ଆଜ୍ଞା ମିସ୍ତ୍ରୀ, ମୋର ଶହେ ସ୍ତ୍ରୀ।
ମୋ ସ୍ତ୍ରୀ ବୋଲି କୁହରେ।
ଆଜ୍ଞା, ମିସ୍ତ୍ରୀ ଆଜ୍ଞା।
ହଉ ହେଲା।
ମୁଁ ଆଜ୍ଞା ଜୋର ଗଲି ଦିଅ ତ ଦିହରୁ ବୁଡ଼ି ଦିଅ।
ହଉ ହଉ।
ନମସ୍କାର ଆଜ୍ଞା।
କେତେ ଥର ନମସ୍କାର?
କଣ ମୁଣ୍ଡିଆ ମାରିଥିଲି ଆଜ୍ଞା, ମୋର ମନେ ପଡୁନି।
କହୁନୁ।
ଆଏ।
ମୁଁ କହିବି।
କାହା କଣ ବନଉଛେ ଶୁଣିବେନି।
ବାବା।
ଆପଣ ଟିକେ କଥା ହେବେ।
ଏ ରାତି ଅଧୁଆ ସମୟରେ ମୋ ସ୍ତ୍ରୀ ସହିତ ମୁଁ କଥା ହେବି, କିଛି ଖରାପ ଭାବିବୁ?
କିଛି ଖରାପ ଭାବିନି, ସତ କଥା କହୁଛି। ଆପଣଙ୍କର ମୁଣ୍ଡ ଧୋଉଛି, ଆପଣଙ୍କର ଗୋଡ଼ ଧୋଉଛି, ଆପଣଙ୍କର ପେଟ ଧୋଉଛି, ଆପଣଙ୍କର ବାପାଙ୍କ କହିବି କିଛି।
ଠିକ ଅଛି, ବୁଝୁଛୁ ତ?
ସମଦେ।
ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ। ଏ ଜାଗାଟା ସଫା କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବା।
ଠିକ କଥା। ମତେ ଆସିଲା ବେଳକୁ ପଦ୍ୟ ମଉସା କହୁଥିଲେ। ପଦ୍ୟ ମଉସା କହିଲେ, ଆରେ ଭକ୍ତିରା ପିଲା, ତୁ ବାପ ପିଲା କି ଦେଶ କି ଦେଶ ଖଟୁଛୁ, ପୁଅ ପିଲା କଣ ଘରେ ରହୁଛୁ? ମୁଁ କହିଲି, କଣ ହେଇଛି? ପୁଅ ପିଲା କୁଆଡେ ଯାଇଛି? ନା, ରାତି 12ଟା ପର୍ଯ୍ୟନ୍ତ ଗଣ ବଜାରକୁ ଯାଉଛି।
ସେ ଯାଇଥିବ, ସଦା ଯାଇଥିବ।
ଏ ଟୁକୁମାନଙ୍କୁ ନେଇକି ସାଥିରେ କାହିଁକି କହୁଛି, ମତେ ରାତିରେ ଭୟ ଲାଗୁଛି, କ୍ଲବ ଘରେ ଯାଇକି ମଜୁରୀ କରୁଛି ଲୋକମାନଙ୍କୁ ଭିତରେ।
ଆଉ କାହାକୁ ନେଇକି? ଅଭଦ୍ର ଭଳିଆ।
ଆଜ୍ଞା, ନମସ୍କାର ଆଜ୍ଞା।
କେତେ ଥର ନମସ୍କାର?
ମୋର ତ ମନେ ପଡୁନି ଆଉ।
ମତେ ପଚାରିଲେ ଆପଣ ମତେ କାହିଁକି କହୁଛି?
ଠିକ ଅଛି, ବୁଝିଲୁ ଝିଅ, ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ଯାହା କାମନା କରିଛନ୍ତି, ବୁଝିଲୁ?
ପୋଖରୀ ତୋଟରେ ଯୋଉ କଥା, ଝାଡ଼ ପଦରେ ସେଇ କଥା, ଗାଧୁଆ ଚୁଟିରେ ସେଇ କଥା, ସାଙ୍ଗସାଥି ବେଳରେ ସେଇ କଥା। ଆରେ ଚଣ୍ଡାଳ, ତୁ ଖାଲି କହୁଛୁ ଖଟ କଣ ଗଲା, ଖଟ କଣ ହେଲା। ଏଇ ମାଷ୍ଟରଟା ଆସି ଖଟଟାକୁ ଭାଙ୍ଗି ଦେଇଛି। ଆଜ୍ଞା, ନମସ୍କାର ଆଜ୍ଞା।
ସମଦେ।
ଆଙ୍ଗୁ, ମୁଁ ତା ଘରକୁ ଯାଇଥିଲି ସତ୍ୟ। ମୁଁ ଯାଇ ତା ମା ସହିତ କଥାବାର୍ତ୍ତା କଲି ଯେ ତମ ଝିଅକୁ ମୁଁ ନାଚ ପାର୍ଟିକି ଡାକିବି।
ଆପଣ ଖଟ ଉପରକୁ କେମିତି ଗଲେ?
ଏ ଝିଅ କହିଲା, ସାର୍, ଆପଣ ଖଟ ଉପରେ ବସନ୍ତୁ, ମୁଁ ଚା ଟିକେ ଦେବି।
ଯଦି ଖଟ ଉପରେ ଚା ପିଇଲେ ଖଟ ଭାଙ୍ଗିଲା କେମିତି? ଖଟ ଭାଙ୍ଗିଛି, ପୁରା ଗୁଡାକ ଅଛି, ତାର ଗୋଇଠିକା ଅଛି, ପଟା ଗୁଡା ନାହିଁ, ଟାଇଟ୍ ହେଇଯାଇଛି ଚଣ୍ଡାଳ।
ସମଦେ, ଆପଣ ସେଦିନ ରାତିରେ ମତେ ଏଇ ଲମ୍ବା ହାରଟା ମାରିକି ପିନ୍ଧେଇ ଦେଇଥିଲେ।
ଏ ଭଗବାନ, ଏ ଭଗବାନ, ଏଇ କଥା ଶୁଣିବା ପୂର୍ବରୁ ମୋ କାନ କାଇଁ ଭାଙ୍ଗିଗଲୁ ତୁରେ?
ଆଙ୍ଗୁ, ସେ ମିଛ କଥା କହୁଛି।
ମୋର ନିଜ ସ୍ତ୍ରୀ କେବେ ମିଛ ଆଉ ଗୋଟେ ଗାଁଟା ତାକୁ ଦଉଛନ୍ତି।
ମୁଁ ତାକୁ ସେ ହାର ଦେଇନି। ମୁଁ ତା ତଳ ଖଟରେ ବସିଥିଲି ସତ୍ୟ, ମୁଁ ସେ ଖଟ ଭାଙ୍ଗିନି କି ସେ ହାର ତାକୁ ମୁଁ ଦେଇନି।
କଥାରେ ଅଛି ପରା, ବନକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶ୍ଚୟ ନାହିଁ। ଯାହା ହେଇଛି ହେଇଛି, ଯାହା ଚଣ୍ଡାଳ ଖାଲି ପର ଘରେ ବୁଲିବାକୁ ଚାହୁଁଛି। ମାଷ୍ଟର ବୁଢା ତାକୁ ଚିହ୍ନୁ ନାହିଁ। ମୋର ଭଲ ଗାଟା କରିକି ଭାଙ୍ଗିଦେଲି। ନମସ୍କାର ଆଜ୍ଞା।
ତାକୁ ଘର ଜାଗା ସଫା କରିବି।
ଆଉ ଯାହା ହେଇଛି ହେଇଛି, ଜାଗା ଟିକେ ସଫା କରିଦେଲ। ଆରେ ମୋର ବାଜି ନା କହୁଛି ତାର ଦ।
ମୁଁ ମଦ ଖାଉଛି,
ମୁଁ ମଦ ଖାଉଛି?
ଆଉ କଣ କଣ?
ମୋର ନିଜ ସ୍ତ୍ରୀ, ମୋର ପତ୍ନୀ, ମୁଁ ତାର କାନ୍ତ।
ପ୍ରାର୍ଥନା।
ମୁଁ ତାର କାନ୍ତ ଆଜ୍ଞା, ତା ସ୍ୱାମୀ ଆଜ୍ଞା।
ହଁ, କହିବି।
କେବେ କହିବିନି। ନା, କେବେ କହିବି? କାହାକୁ କହିବି ଲୋ?
ବାଡ଼ିଟା ତତେ।
ଭାଇ କିଏ ତତେ କହିଲେ?
ଆରେ କଥା ଭାଙ୍ଗି କରେ କଟୁବାଡ଼ି।
ସମଦେ, ଏ ବାଡ଼ିଟା ମତେ କଣ କହିଲା?
ହଁ। ସେ କହିଲା ଖଣ୍ଡା ଖାଇଛନ୍ତି ଖଡ଼ଗ ନୟନୀ, ତୋର କୁଆଡେ ଖରାପ ବୁଦ୍ଧି।
କହିବି ଆଜ୍ଞା, ତାକୁ ବାଲଗା ପ୍ୟାଣ୍ଟକୁ ଧରିକି ଆଣିଥିଲି।
କଣ କଣ?
କହିବି ତୁ ପୁରା ମଦ ଭିତରେ ପଳେଇଥିଲୁ, ମୁଁ ଧରିକି ଆଣିଲି।
ଏ,
ଆମ ଡ୍ରାଇଭର ମଦ ନେଇକି ପଳେଇଥିଲା।
ସେ ତା ଗାଡିରେ ଯାଇଥିଲା ବଜାରକୁ।
ବଜାରକୁ ଯାଇଥିଲା।
ହଁ।
ମୁଁ ଭାବିଲି ନେଇକି ପଳେଇଲା।
ଆରେ ଗୋବର ମୁଣ୍ଡିଆ ଗଲା ମଗିରିଆ ଗୋ ଖିଆ ଭାଡୁଆ ଗେଲ ସରିଗଲେ ଘରେ ପପଲୁ।
ଏ ନାଇଁ ମୋର ଶୁଙ୍ଗ, ଏ ନାଇଁ ମୋର ଶୁଙ୍ଗ।
କଣ ଶୁଣିବୁ?
କଣ ସେ କହିଲା ଗୋବର ମୁଣ୍ଡିଆ?
ସେ କହିଲା ଗୋବର ମୁଣ୍ଡିଆ।
ମୋ ଶୁଙ୍ଗ ଶୁଙ୍ଗ।
କଣ ଶୁଣିବୁ? ତୋ ମୁଣ୍ଡ ପ୍ରକୃତରେ ଗୋବର ଗୋବର ବାସ୍ନା।
କିଏ?
ହଁ, ଗୋବର ମୁଣ୍ଡିଆ, ଗଲା ମୁଣ୍ଡିଆ, ଗଞ୍ଜେଇ ଖିଆ ଭାଡୁଆ ତୁ।
ସେ ଗଞ୍ଜେଇ ଖାଉନି
ତୁ ସବୁ ଯାକ ଯାହା କହୁଛନ୍ତି କହୁଛନ୍ତି, ତୁ ସବୁଟା ଖାଇଦଉଛୁ।
ମଦ ଖାଉନି ଆଜ୍ଞା।
ଆଉ
ମଦ ନେଇକି ବେପାର କରିଦେଇଛି।
ଥଣ୍ଡା
ଅଧେ ପଇସା ଆଣିଲେ ଆପଣଙ୍କୁ ଚଣ୍ଡା ଦେଉନି ପିଇବାକୁ।
ଥଣ୍ଡା।
ଆଜ୍ଞା।
ମୁଁ ଥଣ୍ଡା ଥଣ୍ଡା ଦବ କଣ?
ହଁ, ଆପଣଙ୍କର ଟନସିଲ ବଢିଯାଇଛି। ନମସ୍କାର ଆଜ୍ଞା। ଗୋବର ବାହାରି ମନେ ପଡୁଛି।
ଆଲୋ ଘରକୁ ବାଡ଼ିଲି, ଘର ଭାଙ୍ଗିଦେଲୁ ମୋର, ଘଡ଼ି ଘଡ଼ି ଗଲେ ଘର କରୁଛି।
ଦାଣ୍ଡରେ ନାଗର ଧରିକି ବୁଲୁଥିଲେ।
ଆଜ୍ଞା, ମୁଁ ଦେଖିଛି ଆଜ୍ଞା। ମୁଁ କଟକ ଯାଇଥିଲି ଆଜ୍ଞା।
କଟକ, କଟକ।
ଆଜ୍ଞା, ସେଇଠି ଯାଇଥିଲି। ଗଲାବେଳକୁ ଆ ମା, ଆ ବୋପା ଶଳା, ତା ଭଉଣୀ, ତା ତଳ ଭଉଣୀ, ତା ତଣ୍ଡା।
ଆଉ ଥରେ କହିବି ଏଇ
କଣ ହବ?
ଆଜ୍ଞା।
ତା ବାପା ତୋର କଣ ହବ?
ଆ ବାପା ଆଜ୍ଞା ମୋର ନିଜ ସରୁ ଶଳା ହବ।
ସରୁ ଶଳା।
ମତେ
ମାରିଲା, ମତେ ମାରିଲା।
ହଁ।
मेरे को मार दिया।
ସେଟା ବାଡ଼େଇଲା।
ସତ କଣ ଆଜ୍ଞା? ମୁଁ ଦେଖିନି ତ। ନାଇଁ। ଦି ପାର ବାଡ଼େଇ ଦେଖିଆ। ଦି ପାର ବାଡ଼େଇ।
ହଁ,
ଏ ଗଣିତ ବାଡ଼ି ମାଇକି ନା। ଏ ଦେଖି ତିନିଟା ପାର ମାଡ଼ ଦେଖିବ।
ହଁ।
ଚାରିମିନି।
ସାର୍,
ତମେ ଚାଲୁ।
ସାର୍, ତମେ ରୋଲ ମତେ ସାର୍।
ତମେ ଆସିଲ। କାଇଁ ଆଉ ଚାରି ପାର ମତେ ବାଡ଼େଇ ଦେଖିଆ। ବାଡ଼େଇ ଦେଖିଆ। ବାଡ଼ା ଦେଖିଆ। ସାର୍, ଆମର ଜାଣିବାର ଲୋକଟା ଆଉ। ସାର୍, ତମର ସିନା ମୁଣ୍ଡୁଟା ନା ମୋ ମା। ନାଇଁ, ନାଇଁ। ଆପଣଙ୍କର ମୁଣ୍ଡ ବହୁତ ଭଲ। ନମସ୍କାର ଆଜ୍ଞା।
କେତେ ଥର ନମସ୍କାର?
ମୋର ତ ବାଡ଼ି ମନେ ପଡୁନି ଆଉ।
ମୁଁ ଏଇଠି କହିଲେ ନା କେମିତି ରହିବନି।
ଆରେ ବାବା ଭଉଣୀ
ମତେ ବାଡଉଛି ଆପଣ ଗେଲି ଆପଣ ନାହାନ୍ତି।
ତୋ ମୁହଁକୁ ସରମ ଲାଗୁନି? ସେ ବାଡ଼ି ବାଡ଼ି ଛାଙ୍କୁଳି 20 ଦିନରେ ଥରେ ଛାଙ୍କୁଳି ଛିଡ଼ିଲାଣି, ତାକୁ ପାହାଚ ବାଡ଼େଇବନି? ଖାଲି ବଡ଼ କଥା କହୁଛୁ।
ନା, ମୁଁ ସେ ପାପ କରିପାରିବିନି। ସେ ମୋର ନିଜ ସ୍ତ୍ରୀ।
ଆଚ୍ଛା।
ସେ ଯେତେ ବାଡ଼େଇଲେ ମୋର ପୁଣ୍ୟ ହବ।
ହଁ, ଠିକ କଥା।
ହାତ ଉଠେଇକି ପାପ କରିପାରିବି।
ଠିକ କଥା। ସେ ହଉଛି ଘରର ଲକ୍ଷ୍ମୀ। ଜ୍ୟୋତି କେବେ ଘରର ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ।
କି ହେଲା ରେ? ଗୃହଲକ୍ଷ୍ମୀ କହିଛନ୍ତି।
ଗୃହଲକ୍ଷ୍ମୀ।
ଆଜ୍ଞା, ସେ ଲକ୍ଷ୍ମୀ ଜାଣିପାରିବି। ନମସ୍କାର ଆଜ୍ଞା।
କେତେ ଥର ତୁ ନମସ୍କାର ହଉଛୁ?
ନମସ୍କାର ମାରୁଥିଲି।
ହଁ।
ମୋର ମନେ ପଡୁଛି।
ଆଚ୍ଛା। ହ୍ୟାଲୋ। ଖାଇକୁ ବାସ ଗୁଡ଼େଇ ସତର ଖାଇତେ ଛାଡ଼ି ସାତ ଥର ଖାଇ ତୋର ଲଗି ମଗରେ ବହୁତ ବହୁତ ସମୟ ହେଇଗଲା।
ଆଜ୍ଞା, ଜୟ ପଡୁଛି। ମୋର ମୁହଁକୁ ସରମ ମାଡୁନି।
ହଁ, ଆଉ ବେଶୀ ଆଚ୍ଛା।
କଥା କି ମତେ ଭାରି କଷ୍ଟ ହଉଛି।
କଷ୍ଟ ନୁହଁ, କଷ୍ଟ ହଉଛି ବୋଲି କହ, ବୁଝିଲୁ?
ଆଜ୍ଞା, ହଉଛି।
ଆଉ ଡେରି କରନା, ଜାଗା ସଫା କରିକି ଯ।
ଦକ୍ଷିଣାଟା ଦେଇଦିଅ।
ଏ ପହଲା ଦକ୍ଷିଣା ମାଗିବୁ, ସକାଳେ ତୋ ବାପା କରି ଦକ୍ଷିଣା ଦେବେ।
ବାକି ଖାତାରେ ଲେଖିବିନି।
ନାଇଁ।
ଗୁଲଗୁଲା।
ମୋହନ ସୁନ ସବଦ।